ଖରାଦିନିଆ ମେଘୁଆ ପାଗରେ କ'ଣ ଟିକେ ଖାଇବାକୁ ଇଚ୍ଛା ହଉଥିଲା। କ'ଣ ଖାଇବି କ'ଣ ଖାଇବି ଭାବିଲି, ହଁ, ଚିକେନ ଟିକେ ଖାଇଲେ ହବ। ସେଥିପାଇଁ ଦୌଡ଼ି ଦୌଡ଼ି ଯାଇକି ବୋଉ କହିଲି, ବୋଉ, ଟିକେ ଚିକେନ କରିକି ଦେ, ଖାଇବି। ବୋଉ କହିଲେ, ତୁ ନିଜେ କରି ଛାଡ଼। ଖାଇବାକୁ ଯେତେବେଳେ ଇଚ୍ଛା ହେଇଛି, ନିଜେ ତ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଚିକେନ
ଚିକେନ କରିବା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ, ଧନିଆ ପତ୍ର ରେଡି କରିଦେଲି। ତାପରେ କରେଇ ବସେଇ ଦେଇକି ସେଥିରେ ତେଲ ଗରମ କରିଦେଲି। ତେଲ ଟିକେ ଗରମ ହେଇସାରିବା ପରେ ଡାଲଚିନିକୁ ପକେଇଦେଲି। ଡାଲଚିନି ଗରମ ହେଇସାରିବା ପରେ ପିଆଜକୁ ପକେଇ, ତାପରେ ପିଆଜକୁ ଘାଣ୍ଟି ଘାଣ୍ଟି ତା ଦେହ ମୁଣ୍ଡ ଦରଜ କରିସାରିବା ପରେ ରସୁଣକୁ ପକେଇଦେଲି। ରସୁଣକୁ ଯଦି ଏବେ ନ ଘାଣ୍ଟିବି, ପିଆଜ ଘଣ୍ଟା ହେଇଛି ଯେତେବେଳେ ରସୁଣ ମନ ଦୁଃଖ କରିବନି? ତାପରେ ଅଦା କହିଲା, ତୁ ସମସ୍ତଙ୍କୁ ଘାଣ୍ଟୁଛୁ, ମତେ ଘାଣ୍ଟିବୁନି? ପୁଣି ଅଦାକୁ ପକେଇଦେଲି, ତାକୁ ବି
ଏବେ ସବୁ ଘାଣ୍ଟି ସାରିବା ପରେ ଟମାଟୋ ପକେଇଦେଲି। ତାପରେ ଦୁନିଆ ଯାକର ଯେତେକ ମସଲା ଥିଲା ସବୁ ପକେଇ ଦେଇକି ତାକୁ ବି ଘାଣ୍ଟିଲି। ଆଜି ମତେ ଲାଗୁଛି ଚିକେନ ତରକାରୀ ଅପେକ୍ଷା ମୁଁ ଘାଣ୍ଟ ତରକାରୀ ବେଶୀ। କାହିଁକି କହିଲେ, ଯେତିକି ମୁଁ ଘାଣ୍ଟିଲାଣି, ଘାଣ୍ଟି ଘାଣ୍ଟି ତ ସବୁ ଘାଣ୍ଟ ତରକାରୀ ହେଇଯିବ, ଆଉ ଚିକେନ କୋଉଠି ଥିବ ଯେ ଚିକେନ ହବ? ହଉ, ଆପଣମାନେ ଗୋଟେ ନୂଆ ରେସିପି ଶିଖିଥାନ୍ତୁ ମୋଠୁ, ଚିକେନ ଘାଣ୍ଟ ତରକାରୀ। ଆଉ ଏବେ ଦେଖନ୍ତୁ, ଚିକେନ ଆଳୁ ପକେଇକି ତାକୁ ଘାଣ୍ଟି। ତାପରେ ଟିକେ ଟେଷ୍ଟ କରିବା ପାଇଁ କଷାରୁ ଗୋଟେ ଚିକେନ ଆଣିକି ଏମିତି ଖାଇଲି ଯେ ମତେ ଲାଗିଲା ବଞ୍ଚିଲା କୁକୁଡ଼ା ଯେମିତି କୁଆଡ଼େ ଦୌଡ଼ିକି ପଳେଇବ, ମୁଁ ସେଇଭଳିଆ ତାକୁ ଖାଉଥିଲି। ତ ଫାଇନାଲି ଏବେ ଚିକେନ ତରକାରୀ ସରିଗଲା, ସରି ସରି, ଚିକେନ ଘାଣ୍ଟ ତରକାରୀ ସରିଗଲା। କେମିତି ଲାଗିଲା କମେଣ୍ଟ।